ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ରାଜ୍ୟ ସରକାର ବାରମ୍ବାର ଖାଦ୍ୟ ସମ୍ପୂର୍ଣ୍ଣ ଭାବେ ମହଜୁଦ ଅଛି ଗଣମାଧ୍ୟମରେ ଖବର ପ୍ରସାରଣ କରୁଥିବା ସହିତ କିଭଳି ବ୍ୟବସାୟୀମାନଙ୍କୁ ଚଢ଼ା ରେଟ୍ରେ ବିକ୍ରି ନ କରିବା ପାଇଁ ତାଗିଦ କରିଥିବା ସତ୍ତ୍ୱେ ବାଙ୍କୀ ବ୍ଲକ କଳାପଥର ଅଞ୍ଚଳରେ ଥିବା କିଛି ଅସାଧୁ ବଡ଼ ବ୍ୟବସାୟୀଙ୍କ ଆଳୁ ଏବଂ ପିଆଜର କଳାବଜାରୀ କରିବା ଦେଖିବାକୁ ମିଳିଛି। ବଜାରରେ କୃତ୍ରିମ ଆଳୁ ପିଆଜ ଅଭାବ ସହିତ 2 ଦିନ ଭିତରେ କିଲୋ ପିଛା 10 ଟଙ୍କା ଚଢ଼ା ରେଟ୍ରେ ବିକ୍ରି ହେଉଛି। ଉଚ୍ଚା ରେଟ୍ରେ କିଣିବା ଦ୍ୱାରା ଛୋଟ ବ୍ୟବସାୟୀଙ୍କ ମଧ୍ୟ ଖାଉଟି ମାନଙ୍କୁ ଉଚ୍ଚା ରେଟ୍ରେ ବିକ୍ରି କରୁଛନ୍ତି, ଯାହାଦ୍ୱାରା ଶିକାର ହେଉଛନ୍ତି ଖାଉଟି। ସବୁଠାରୁ ବଡ଼ କଥା ହେଲା, ବ୍ୟବସାୟୀମାନେ ଜାଣିଶୁଣି ବଜାରରେ ଆଳୁ ଏବଂ ପିଆଜର ଅଭାବ କରୁଥିବା ଜଣାପଡ଼ିଛି। ବଡ଼ ଗାଡ଼ିରେ ଆଳୁ ପିଆଜ ଆଣି ନିଜ ଘରେ ରଖି ଛୋଟ ମିନି ଟ୍ରକ୍ରେ ମାଧ୍ୟମରେ ବଜାରକୁ ଆଣି ଉଚ୍ଚା ରେଟ୍ରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଉଚ୍ଚା ରେଟ୍ରେ ପରିବା କିଣିବା ଦ୍ୱାରା ନାହିଁ ନଥିବା ଅସୁବିଧାର ଭୋଗିବାକୁ ପଡ଼ୁଛି ଖାଉଟିମାନଙ୍କୁ। ଏହା ପ୍ରତି ବାଙ୍କୀ ଏବଂ ବୋଲଗଡ଼ ପ୍ରଶାସନ ଦୃଷ୍ଟି କେବେ ପଡ଼ୁଛି ଦେଖିବା ପାଇଁ ବାକି ରହିଲା। ବୋଲଗଡ଼ ବ୍ଲକ ଧଳାପଥରରୁ ଗଙ୍ଗାଧର ସାହୁ, ବାଙ୍କୀ ବ୍ଲକ କଳାପଥରରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
ବର୍ତ୍ତମାନ 1300 ଟଙ୍କା 40 କିଲୋ ଆଳୁକୁ।
ଏଟା କୋଉଠୁ ବଢ଼ିଲା ବୋଲିକି ଭାବୁଛନ୍ତି? ରେଟ୍ଟା କୋଉଠୁ?
ଆମେ ଜାଣୁଛୁ ଯେ ଏଇ ବ୍ୟବସାୟୀମାନେ ବଢ଼ଉଛନ୍ତି, ସିଆଡ଼େ କିଣାଟା ତ ଆମେ କହିପାରିବୁନି ନା ସେମିତି।
ଏଠି କେତେଟା ବ୍ୟବସାୟୀ ଅଛନ୍ତି, କେତେ ଜଣ?
ହଁ, ଅଛନ୍ତି 8 10ଟା, 10ଟା ପାଖାପାଖି, 8 10ଟା ଦୋକାନ ଅଛନ୍ତି ବ୍ୟବସାୟୀ, ବଡ଼ ଗୋଦାମ କରିଛନ୍ତି।
ପାଞ୍ଚ ଛଅଟା ଖଣ୍ଡେ ଅଛନ୍ତି ଗୋଦାମ।
Thank you.
ପଲ୍ଲୀର ବାସିନ୍ଦା ମୁଁ, ଧଳାପଥର ଗ୍ରାମ ପଞ୍ଚାୟତ। ଏଠି କଳାପଥରର ବଡ଼ ମାର୍କେଟ। ପାଖାପାଖି 2-3 ଦିନ ପୂର୍ବରୁ ପରିବା ରେଟ୍ ଯାହା ଥିଲା, ବର୍ତ୍ତମାନ ବାତ୍ୟା ଯୋଗୁଁ ରେଟ୍ ବଢ଼େଇ ଦେଇଛନ୍ତି। ଆଳୁ 2.5 କେଜି 80 ଟଙ୍କା ଥିଲା, ବର୍ତ୍ତମାନ 2.5 କେଜି 100, 110ରେ ବିକ୍ରି ହେଉଛି। କଞ୍ଚା ପରିବା କଥା କହିଲେ ଆପଣ ଜାଣିବେ ଯେ ଯେଉଁ କଞ୍ଚା ପରିବାକୁ 40 ଟଙ୍କା, 50 ଟଙ୍କାରେ ବିକ୍ରି କରାଯାଉଥିଲା, ଏବେ 60, 70 ବିକ୍ରି କରାଯାଉଛି। ଯେଉଁ ଅହେତୁକ ଦରଦାମ ବୃଦ୍ଧି ଯୋଗୁଁ ବର୍ତ୍ତମାନ ଖାଉଟି ହନ୍ତସନ୍ତ ହେଉଛନ୍ତି। ଆମେ ଯେଉଁଠି ପାଖାପାଖି 2.5 କେଜି ଆଳୁ ନେବା କଥା, ସେଇଠି ରେଟ୍ ଅଧିକ ଥିବାରୁ ଆମେ ପାଖାପାଖି କେଜି କିମ୍ବା ଅଧ କେଜି ନେଉଛୁ। ଆଉ ଯେଉଁ ଖାଉଟିମାନେ ପ୍ରାୟତଃ ଯେତିକି ପରିବା ଯେଉଁ ପରିମାଣ ନେବା କଥା, ଦରଦାମ ବୃଦ୍ଧି ଯୋଗୁଁ ସେଇଠି କେଜି ଜାଗାରେ 250 ନେଉଛନ୍ତି। ତେଣୁ ସରକାରକୁ ଅନୁରୋଧ କରାଯାଉଛି, ଯଦି ଦରଦାମକୁ ନିୟନ୍ତ୍ରଣ କରନ୍ତୁ। ଯଦି ଦରଦାମ ନିୟନ୍ତ୍ରଣ ନ କରିବେ, ତାହେଲେ ଖାଉଟିମାନେ ବିଭିନ୍ନ ପ୍ରକାର ହନ୍ତସନ୍ତ ହେବେ।
ଲକ୍ଷ୍ମୀଧର ନାୟକ, ଲକ୍ଷ୍ମୀଧର ନାୟକ।
ଏ ବାତ୍ୟା ପାଇଁ ବର୍ତ୍ତମାନ ଆଳୁ ପିଆଜର ଅହେତୁକ ଦର ଦାମ ବୃଦ୍ଧି ପାଇଛି, ଆ ଉପରେ କ'ଣ ମତାମତ ଦେବେ?
ମନ ଭାରି ଦୁଃଖ, ସେ ବହୁତ ବଢ଼ିଯାଇଛି ଆଉ ଏମିତି।
କେବେ ବଢ଼ିଲା, କ'ଣ ପାଇଁ ବଢ଼ିଲା, କିଏ ବଢ଼େଇଲା ଏଗୁଡ଼ା?
ଏ 2 ଦିନ ହେଲା ବଢ଼ିଛି। ଏ ଯେଉଁ ଆମର ଗୋଦାମ ବାଲା।
ଗୋଦାମ ବାଲା ବଢ଼େଇଲେ।
ହଁ।
ଆଗରୁ 2 ଦିନ ତଳେ କ'ଣ ରେଟ୍ କିଣୁଥିଲେ, ଏବେ କ'ଣ ରେଟ୍?
ଏ 3 କିଲୋ 100, 3 କିଲୋ 100 ବିକା ହେଉଥିଲା ଆଗରୁ।
ହଁ,
ଆଉ ଏବେ 2 ଦିନ ହେଲା 1260, 35 କିଲୋକୁ 37 କିଲୋ ଆଳୁ ହେବ, ପୋକରା ପକେଇ 35 କିଲୋ ଆଳୁ।
କେଜି କ'ଣ ରେଟ୍ ବିକୁଛନ୍ତି ଏବେ?
ସେ କାଲି ବିକୁଥିଲେ 2.5 କିଲୋ 120, ଆଉ ମୁଁ ବିକୁଛି 2.5 କିଲୋ 110।
କ'ଣ କହିବେ, ମାନେ ଏ ଅହେତୁକ ଦର ବୃଦ୍ଧି ପାଇଁ ଦାୟୀ କିଏ ରହୁଛି?
ଅହେତୁକ ଦର ପାଇଁ
ଲୋକାଲ ଗୋଦାମ ନା ଭୁବନେଶ୍ୱରରୁ ଯେଉଁ ଆଇଗିଣିଆରୁ ଆସୁଛି?
ଆଜ୍ଞା, ସିଏ ଲୋକାଲ, ଏ ଆମ ଲୋକାଲ ଗୋଦାମ, ଲୋକାଲ ଗୋଦାମ।
ଲୋକାଲ ଗୋଦାମ। ଗୋଦାମରେ ସଫିସିଏଣ୍ଟ ଆଳୁ ଅଛି ଖବର ମିଳୁଛି, କିନ୍ତୁ ଏମାନେ କାହିଁକି?
ହଁ, ସେ ଲୁଚେଇକି ରଖିକି କାରବାର କରୁଛନ୍ତି ଅଳ୍ପ ଆଣିକି। ଆଉ ଆମେ ଆଉ କ'ଣ କରିବା? ଆମେ ତ ଗୋଟେ ଆଣିଲେ ବିକିବା।
କେତେ କୁଇଣ୍ଟାଲ ଖଣ୍ଡେ ରଖିଥିବେ ବୋଲି ଭାବୁଛନ୍ତି?
ସିଏ ଗୋଟେ ଗୋଟେ ଗାଡ଼ି ରଖିଥିବେ ଆଉ।
20 ଚକିଆ ଗାଡ଼ି, ବଡ଼ ଗାଡ଼ିରେ ଗୋଟେ ଗୋଟେ ଟ୍ରିପ୍ ମାଲ ରଖିଛନ୍ତି।
ଏଇ ବଡ଼ ବଡ଼ ଗାଡ଼ି, ହଁ।
ଏତେ ତ ମାଲ ଅଛି, ଏମାନେ କାହିଁକି ଦର ବୃଦ୍ଧି କଲେ?
ଏମାନେ ତ କହୁଛନ୍ତି ବାତ୍ୟା ଆସିବ, ସେ ଅମୁକ ଆସିବ, ଗୋଟେ ପ୍ରଲୋଭନ କରି ପଇସା ପତ୍ର ବଢ଼େଇକି ଲୋକଙ୍କଠୁ ନେବା ତ ଆଉ ମନୋବୃତ୍ତି ଆଉ।
ଠିକ୍।
ବୀଣାପାଣି ବିଶ୍ୱାଳ। ମୁଁ ବଡ଼ମ୍ବା ତେଲାଣିଆରୁ ଆସିଅଛି। କଳାପଥର ଠାରୁ ପନିପରିବା କିଣୁଛୁ। ପନିପରିବା ବାଇଗଣ କେଜି 60 ଟଙ୍କା, ଜହ୍ନି କେଜି 60 ଟଙ୍କା, ଝୁଡ଼ଙ୍ଗ 120 ଟଙ୍କା, କଲରା 60 ଟଙ୍କା, ଆଳୁ କେଜି 60 ଟଙ୍କା, ପିଆଜ 70 ଟଙ୍କା। ତା ଦେହରେ ବି ଜିନିଷ କିଛି ମିଳୁନି।
ଆଳୁ ପିଆଜ
ଏଇଭଳିଆ ଆଳୁ ପିଆଜ ଦର ତ 70 ଟଙ୍କା। ଆଉ ଏତେ ରେଟ୍ ଯେ ପରିସ୍ଥିତି ଏତେ ଭୟାନକ ହେଉଛି, ପିଲା ଛୁଆ ଚଳିବା ପାଇଁ ସଂସାରରେ ବହୁତ ହଇରାଣ। ଆଉ କେଉଁ ଭଳିଆ ଚଳିବୁ? ଏଭଳି ବିଜେପି ସରକାର ଆସିକିନି କ'ଣ ଆମର ବୁଝୁଛି ଆମ କଥା? ଆମେ ମଧ୍ୟବିତ୍ତ ପରିବାରର ଲୋକ, ଆଉ ପିଲା ଛୁଆ ବଡ଼ ହଇରାଣ ହେଉଛନ୍ତି ଚଳିବା ପାଇଁ, ଖାଇବା ପାଇଁ। ଏଇଭଳିଆ ପରିସ୍ଥିତି ହେଉଛି ଆଉ।